+2 ବୋର୍ଡ଼ 2023 ଇତିହାସ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ। ମାର୍କିଆ ପ୍ରଶ୍ନ ଏଗୁଡ଼ିକ କରିଦେଲେ ନିହାତି ତୁମର ସବୁ ପ୍ରଶ୍ନ ବାଜିଯିବ। ତ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ୟୁନିଟ୍ 1 ଦେଖ। ୟୁନିଟ୍ 1ର କ'ଣ କ'ଣ ପ୍ରଶ୍ନ ଅଛି? ଭାରତ ଇତିହାସର ଉପାଦାନ। ତେଣୁ ଭାରତୀୟ ଇତିହାସ ରଚନା କରିବାରେ ଯେଉଁ ଉପାଦାନ ଗୁଡ଼ିକ ତୁମକୁ ହେଲ୍ପ କରେ, ଐତିହାସିକକୁ ହେଲ୍ପ କରେ, ସେଗୁଡ଼ିକୁ ଆଲୋଚନା କରିବ। ବୈଦିକ ସାହିତ୍ୟ, ବେଦ, ବୈଦିକ ସାହିତ୍ୟ, ବୈଦିକ ଯୁଗରେ ଯେଉଁ ସାହିତ୍ୟ ଗୁଡ଼ିକ ଲେଖିବ। ତାପରେ ଫାହିୟାନ ଆଉ ହୁଏନସାନ ଯେଉଁ ଆସିଥିଲେ, ତ ଭିଜିଟର୍ସ ଆସିଥିଲେ ଚାଇନାରୁ, ତେଣୁ ସେମାନଙ୍କ ବିଷୟରେ ଲେଖିବ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଭିଲେଖାଗାରୀୟ ଉପାଦାନ, ଅଭିଲେଖାଗାରୀୟ ଉପାଦାନ ଯେଉଁଗୁଡ଼ିକ କି ଶିଳାରେ ଲେଖା ହେଇଥାଏ, ଅଭିଲେଖାଗାରୀୟ ଉପାଦାନ। ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତ। ଆଚ୍ଛା, ଅଭିଲେଖାଗାରୀୟ ଉତ୍ପାଦନ, ଅଭିଲେଖାଗାରୀୟ ଉପାଦାନ କ'ଣ ନା, ଅଭିଲେଖାଗାରୀୟ ଉପାଦାନ ଯେଉଁଗୁଡ଼ିକ କି ଅଭିଲେଖାଗାର, ଆମର ଯେଉଁ ଅଭିଲେଖାଗାର ଅଛି, ସେ ଅଭିଲେଖାଗାର ଯେମିତିକି ଲାଇବ୍ରେରୀ ଅଛି, ସେମିତି ଅଭିଲେଖାଗାର ଅଛି। ତ ଅଭିଲେଖାଗାରରେ ଯେଉଁ ଉପାଦାନ ଗୁଡ଼ିକ ମିଳେ, ତାକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ଲେଖିବ, କେଉଁଠୁ କେ ଯାଏଁ, ନର୍ଥରୁ ସାଉଥ୍ ଆଉ ଇଷ୍ଟରୁ ୱେଷ୍ଟ କେମିତି ବିସ୍ତୃତି ହେଇଛି। ବୃହତ୍ ସ୍ନାନାଗାର ଉପରେ ଲେଖିବ, ମହେଞ୍ଜୋଦାର ବୃହତ୍ ସ୍ନାନାଗାର। ଋକ୍ ବୈଦିକ ସମାଜରେ ନାରୀର ସ୍ଥାନ, ପରବର୍ତ୍ତୀ ବୈଦିକ ସମାଜରେ ଜାତି ପ୍ରଥା କେମିତି ବହୁ ମାତ୍ରାରେ ପ୍ରସାରିତ ହେଲା ଲେଖିବ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଲେଖିବ। ସାହିତ୍ୟିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେଉଁଟାକି ଖୋଳିକିରି ବାହାର କରାଯାଏ ମାଟି ତଳେ କି ମାଟି ଉପରେ ଥାଏ। ସାହିତ୍ୟିକ ଉପାଦାନ, ସାହିତ୍ୟ ସମ୍ବନ୍ଧୀୟ। ଋଗ୍ବେଦିକ ସମାଜରେ ରାଜନୈତିକ ସଂଗଠନ, ତ ରାଜନୈତିକ ସଂଗଠନ ଋଗ୍ବେଦିକ ସମାଜରେ ତାକୁ ଲେଖିବ। ଧର୍ମ ସାହିତ୍ୟ, ଧର୍ମ ରିଲେଟେଡ୍ ସାହିତ୍ୟ। ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ। ଦେଖ, ଧର୍ମ ସାହିତ୍ୟରେ ତୁମେ ବୌଦ୍ଧ ସାହିତ୍ୟ, ଜୈନ ସାହିତ୍ୟ, ହିନ୍ଦୁ ସାହିତ୍ୟ ଲେଖିପାରିବ। ତେଣୁ ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ, ମୁଦ୍ରା ଉପାଦାନ, ହରପ୍ପା ସଭ୍ୟତାର ବିଲୟ। ତ ମୁଦ୍ରା ଉପାଦାନରେ ତୁମେ ଦେଖି ରଖ, ମୁଦ୍ରା ଉପାଦାନରେ ମୁଦ୍ରା ଉପାଦାନ, ଠିକ୍ ଅଛି। ତେଣୁ ସେଇ ଉପାଦାନ କିଭଳି ହେଲ୍ପ କରେ, କିଭଳି ମାନେ ସାହାଯ୍ୟ କରିଥାଏ ଗୋଟେ ଐତିହାସିକକୁ। ୟୁନିଟ୍ 2 ଦେଖ, ଚତୁର୍ଯାମ ଧର୍ମ। ଚତୁର୍ଯାମ ଧର୍ମ ପଡ଼ିପାରେ, ନହେଲେ ପଞ୍ଚ ମହାବ୍ରତ ପଡ଼ିପାରେ, ବୁଦ୍ଧଙ୍କ ମହାନିଷ୍କ୍ରମଣ ପଡ଼ିପାରେ, ଚାରି ଆର୍ଯ୍ୟ ସତ୍ୟ ପଡ଼ିପାରେ, ଯେଉଁଟାକି ଦୁଃଖ, ଦୁଃଖର କାରଣ ଏଇଭଳି ଅଛି। ଦଶଶୀଳ ନୀତି ପଡ଼ିପାରେ କିମ୍ବା କଳିଙ୍ଗ ଯୁଦ୍ଧ ପଡ଼ିପାରେ, ମୌର୍ଯ୍ୟ ଶାସନରେ ରାଜସ୍ୱ ବିଭାଗ ପଡ଼ିପାରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ କହୁଛି। ଗୁପ୍ତ ଯୁଗ ଆସିଗଲା। ଗୁପ୍ତ ଯୁଗର ନାଟକ, ଗୁପ୍ତ ଯୁଗର ସାହିତ୍ୟ କିମ୍ବା ଗୁପ୍ତ ଯୁଗର କଳା, ଗୁପ୍ତ ଯୁଗର ସ୍ଥାପତ୍ୟ, ଏଗୁଡ଼ିକ ଚାରିଟାରୁ ଗୋଟିଏ ନିହାତି ପଡ଼ିବ। କଳିଙ୍ଗ ଯୁଦ୍ଧର କାରଣ, ଜୈନ ଧର୍ମର ସମାଜ ଉପରେ ପ୍ରଭାବ, ଅଶୋକଙ୍କର ଶାସନ କେମିତି ଥିଲା, ବୌଦ୍ଧ ଧର୍ମରେ ସମାଜ ସଂସ୍କାର। ଓକେ, ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ ଦେଖ, କବୀର ଉପରେ, ନାନକ, ନାନକଙ୍କ ନୀତିବାଣୀ, ସୁଫି ଆନ୍ଦୋଳନ, ଭକ୍ତି ଆନ୍ଦୋଳନର ପ୍ରଭାବ, ଆଲବେରୁଣୀ, ଇବନ ବତୁତା, ବର୍ନିୟର, ଏଗୁଡ଼ିକ ନିହାତି ପଡ଼ିବ ଗୋଟିଏ କ୍ୱେଶ୍ଚନ୍। ଦିଲ୍ଲୀ ସୁଲତାନ ଶାସନ ବ୍ୟବସ୍ଥା, ମୁଗଲ ସ୍ଥାପତ୍ୟ କିମ୍ବା ଦିନ ଇ ଇଲାହି। ଠିକ୍ ଅଛି, ତାପରେ ୟୁନିଟ୍ 4କୁ ଯିବା। ୟୁନିଟ୍ 4ରେ ଦେଖ, ସାମନ୍ତ ସନ୍ଧି ପ୍ରଥା, ରାଜସ୍ୱ ଲୋପ ନୀତି, ଚିରସ୍ଥାୟୀ ବନ୍ଦୋବସ୍ତ। ତୁମେ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁଟା ମାନେ ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ ନାଇଁ କି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଚିରସ୍ଥାୟୀ ବନ୍ଦୋବସ୍ତ, ଜମିଦାର ମାନେ ଚିରସ୍ଥାୟୀ ହେଲେ ଯେଉଁଟା। ରାଜସ୍ୱ ଲୋପ ନୀତି, ସାମନ୍ତ ସନ୍ଧି ପ୍ରଥା, ଏଗୁଡ଼ିକ ବି। ମହାରାଣୀଙ୍କ ଘୋଷଣାପତ୍ର, ରୟତୁଆରୀ ବନ୍ଦୋବସ୍ତ, ମହଲୁଆରୀ ବନ୍ଦୋବସ୍ତ। ଦେଖ, ରୟତୁଆରୀ, ମହଲୁଆରୀ ଆଉ ଚିରସ୍ଥାୟୀ ବନ୍ଦୋବସ୍ତ, ଏଗୁଡ଼ିକ ସବୁ ରାଜସ୍ୱ ବନ୍ଦୋବସ୍ତ ନାଇଁ କି? ସେ ସମୟ ରାଜସ୍ୱ ବନ୍ଦୋବସ୍ତ କରାଯାଇଥିଲା ବ୍ରିଟିଶ ଅମଳରେ। ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଉଣେଇଶହ କେତେ 19ରେ, ସାଇମନ୍ କମିଶନ ଆସିଥିଲେ ତାଙ୍କ ଉପରେ। ଦାଣ୍ଡି ଯାତ୍ରା କେମିତି ସାବରମତୀରୁ ଆରମ୍ଭ ହୋଇ କ'ଣ ନା ଦାଣ୍ଡିରେ ସରିଥିଲା, କେମିତି ଦାଣ୍ଡି ଯାତ୍ରା ହେଇଥିଲା ଲେଖିବ। ଆଚ୍ଛା, ତାପରେ ଦେଖିବା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ଆସିପାରେ, ପୂର୍ଣ୍ଣ ସ୍ୱରାଜ ଆସିପାରେ। ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ, ଭାରତ ଛାଡ଼ ଆନ୍ଦୋଳନ, ଇରମ ଗୁଳିକାଣ୍ଡ, ଇରମ ଯେଉଁଟା, ଇରମ ବହୁତ ଇମ୍ପୋର୍ଟାଣ୍ଟ ଗୁଳିକାଣ୍ଡ ଯେଉଁଟା ହେଇଥିଲା। ସାନ୍ତାଳ ବିଦ୍ରୋହର କାରଣ, ବକ୍ସି ଜଗବନ୍ଧୁଙ୍କ ଉପରେ, ଖୋର୍ଦ୍ଧା ବିଦ୍ରୋହର କାରଣ, ଇଂରେଜମାନଙ୍କ ଭୂ ରାଜସ୍ୱ ନୀତି। ବୁଝିହେଉଛି? ତ ଭୂ ରାଜସ୍ୱ ନୀତି ଭିତରେ ସବୁ ପଳେଇ ଆସୁଛି ନାଇଁ? ମହଲୱାରୀ, ରୟତୱାରୀ, ଜମିଦାରୀ ପ୍ରଥା, ଏଗୁଡ଼ା ସବୁ ପଳେଇ ଆସୁଛି। ତିନୋଟି ଯେଉଁଟାକି ଚିରସ୍ଥାୟୀ ବନ୍ଦୋବସ୍ତ କୁହାଯାଏ। ଓକେ, ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ ଆଉ ମହଲୱାରୀ ବନ୍ଦୋବସ୍ତ, ଏ ତିନୋଟି ଜିନିଷ ଭୂରାଜସ୍ୱ ନୀତିରେ ଆସିଯାଉଛି। ଖୋର୍ଦ୍ଧା ବିଦ୍ରୋହର କାରଣ ତୁମେ ଦେଖିବ। ଓକେ, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ବିଦ୍ରୋହ ସହିତ ସଂଶ୍ଳିଷ୍ଟ। ଆଉ ସାନ୍ତାଳ ବିଦ୍ରୋହର କାରଣ ତୁମେ ଜାଣିଛ, ସିଦ୍ଧୁ, କାହ୍ନୁ, ଚାନ୍ଦ ଭୈରବ ଏମାନେ ସବୁ ଲିଡ଼ିଂ ନେଇଥିଲେ ସାନ୍ତାଳ ବିଦ୍ରୋହରେ। ସନ୍ନ୍ୟାସ ବିଦ୍ରୋହର କାରଣ ନାଇଁ। ଆଚ୍ଛା, ବିତ୍ତ ପ୍ରବାହ, ବିତ୍ତ ମାନେ କ'ଣ? ସମ୍ପତ୍ତି। ସମ୍ପତ୍ତି ଯେଉଁ ଭାରତରୁ ଇଂଲଣ୍ଡକୁ ପଳେଇ ଯାଉଥିଲା, ଆଉ ଫେରୁନଥିଲା, ତାକୁ ବିତ୍ତ ପ୍ରବାହ କୁହାଯାଏ ନାଇଁ। ତେଣୁ ବିତ୍ତ ପ୍ରବାହରେ ତୁମେ ଲେଖିବ ନାଇଁ, ଦାଦା ଭାଇ ନୌରୋଜୀ ବିତ୍ତ ପ୍ରବାହର ଖୋଲି ଦେଇଥିଲେ, ବିତ୍ତ ପ୍ରବାହକୁ ପହଞ୍ଚେଇଥିଲେ ଲୋକମାନଙ୍କ ଭିତରେ ଯେ କେମିତି ବିତ୍ତ ପ୍ରବାହ ପଡ଼ୁଛି, ସମ୍ପଦ କେମିତି ଆମ ଦେଶରୁ ଧନ ସମ୍ପତ୍ତି ସବୁ ପଳାଉଛି ଇଂଲଣ୍ଡକୁ, ଆଉ ଫେରୁନି। ଦେଖ, କ୍ରିପ୍ସ ମିଶନ ଉପରେ ଆଲୋଚନା କରିବ। ତାପରେ ୟୁନିଟ୍ 5, ୟୁନିଟ୍ 5ରେ ଓଡ଼ିଶାରେ ଭାଷା ଆନ୍ଦୋଳନ, ଯେଉଁ ଓଡ଼ିଶାରେ ଯେଉଁ ଭାଷା ଆନ୍ଦୋଳନ ହେଲା ନାଇଁ, ଓଡ଼ିଆ ଭାଷାକୁ ରକ୍ଷା କରିବା, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକତ୍ରିତ କରିବା ଆଉ ଓଡ଼ିଆ ଭାଷାର ଗୋଟିଏ ରାଜ୍ୟ ତିଆରି କରିବା, ଯେଉଁଟାକି ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସେଇଟା ମୁଁ କହୁଥିଲି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ୟା ଉପରେ ବି ଲେଖିଦେବ। ସବୁ ଛଅଟି ବାକ୍ୟରେ ଲେଖିବ। କ'ଣ? ଛଅଟି ବାକ୍ୟରେ ଲେଖିବ। ଆଉ ଛଅଟି ବାକ୍ୟରେ ଦେଖେଇ ଦେଖେଇ ଲେଖିବ। ବାକ୍ୟ ଷ୍ଟାର ମାର୍କ କରିକି ଛଅଟି ବାକ୍ୟ ଲେଖିଦେବ। ଷ୍ଟାର, ପ୍ରଥମ ଷ୍ଟାର, ଦ୍ୱିତୀୟ ଷ୍ଟାର, ତୃତୀୟ ଷ୍ଟାର, ଚତୁର୍ଥ ଷ୍ଟାର, ପଞ୍ଚମ ଷ୍ଟାର, ଷଷ୍ଠ ଷ୍ଟାର ନାଇଁ। ଆଚ୍ଛା, ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ, ସାଇମନ କମିଶନ ହେଲା, ସାଇମନ କମିଶନ, ଗୋଲ ଟେବୁଲ ବୈଠକ, ଯେଉଁଟାକି ଗାନ୍ଧୀ କେବେ, ହଁ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଂଶଗ୍ରହଣ କରିଥିଲେ। ତେଣୁ ପ୍ରଥମ ଗୋଲ ଟେବୁଲ, ଦ୍ୱିତୀୟ ଗୋଲ ଟେବୁଲ, ତୃତୀୟ ଗୋଲ ଟେବୁଲ ବୈଠକ। ଓକେ, ବିହାର ଓଡ଼ିଶା ପ୍ରଦେଶ ଗଠନ, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଖସଡ଼ା, ତାକୁ ଇଂରାଜୀରେ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମ ବୋଲି କହନ୍ତି। ଫିଲିପ ଡଫ୍ କମିଟି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମଧୁସୂଦନ ଦାସ, ସରଳା ଦେବୀଙ୍କ ଭୂମିକା, ଗୋପବନ୍ଧୁ ଦାସଙ୍କ ଭୂମିକା ନାଇଁ କି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ଭୂମିକା, ମାନେ ଓଡ଼ିଶାର ଭୂମିକା, ଓଡ଼ିଶାରେ ସେମାନେ ଯେଉଁ ଲିଡର ନେତା ଥିଲେ ତାଙ୍କର ଭୂମିକା, ରମାଦେବୀଙ୍କ ଭୂମିକା। ତାପରେ ଉପନିବେଶିକ ସ୍ଥାପତ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଔପନିବେଶିକ ସ୍ଥାପତ୍ୟ ହେବ, ଉପନିବେଶିକ ସ୍ଥାପତ୍ୟ, ଔପନିବେଶିକ, ଓକେ, ଏମିତି ରହିବ, ଔପନିବେଶିକ, ହଁ, ଔପନିବେଶିକ ସ୍ଥାପତ୍ୟ। ତାପରେ ଦେଖ, ସମ୍ବିଧାନ ପ୍ରଣୟନ ସଭା, ସମ୍ବିଧାନ ପ୍ରଣୟନ ସଭା, ଠିକ୍ ଅଛି, ସମ୍ବିଧାନ ପ୍ରଣୟନ ସଭା। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଦେଲି, 3 ମାର୍କିଆ ପ୍ରଶ୍ନ ଗୁଡ଼ିକ, ସବୁ ପ୍ରଶ୍ନ ଗୁଡ଼ିକ ତମେ ଆନ୍ସର୍ ଖୋଜିବ, ତମର ବ୍ୟୁରୋ ବହିରୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତେଣୁ ବ୍ୟୁରୋ ବହି ଗୋଟିଏ ପରେ ଗୋଟିଏ ଏଇ ଯେଉଁ ମାନେ କରିଯିବ, ବ୍ୟୁରୋ ବହିରୁ ଆନ୍ସର୍ ଲେଖିଦେବ, ଛଅଟି ବାକ୍ୟରେ ଆନ୍ସର୍ ଲେଖିବ ଏବଂ ନୋଟ୍ କରିଦେବ, ଆଉ ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। Thank you very much. Utkal Janani.